ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ତନ୍ତ୍ରସିଦ୍ଧ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାରି ମାଧ୍ୟମରେ କି ଆପଣ ଏକ ଅଦୃଶ୍ୟ ଶକ୍ତିକୁ ସର୍ବଦା ପାଖରେ ରଖିପାରିବେ ଏବଂ ତାରି ସହାୟତା ଫଳରେ ଆପଣ ଯେକୌଣସି ଅସାଧ୍ୟକୁ ମଧ୍ୟ ସାଧନ କରିପାରିବେ। ସାମର୍ଥ୍ୟ ବାହାରର ଜିନିଷ ଯାହାକୁ ନ କରିପାରନ୍ତି, ତାକୁ ଆପଣ ଏଇ ଅଦୃଶ୍ୟ ଶକ୍ତି ମାଧ୍ୟମରେ ସମ୍ଭବ କରାଇପାରିବେ। ଏହାଦ୍ୱାରା ନିଜର କଲ୍ୟାଣ କରିବା ସହ ସାମାଜିକ ସ୍ତରରେ ଆପଣ ଯାହାର ବି ଚାହିଁବେ ତାର କଲ୍ୟାଣ କରିପାରିବେ, ଯାହାଦ୍ୱାରା କି ଆପଣ ଅତି ଶୀଘ୍ର ଜନାଦୃତ ହୋଇପାରିବେ। ଏହି କ୍ରିୟାଟିକୁ କରିବା ପାଇଁ କୌଣସି ମନ୍ତ୍ର, ପୂଜା ପାଠର ଆବଶ୍ୟକ ନାହିଁ। ଅତଏବ ଏହାର ବ୍ୟବହାରିକ ସରଳତା ଦୃଷ୍ଟିରୁ ଏହାକୁ ସମସ୍ତେ ପୁରୁଷ ଏବଂ ନାରୀ ଉଭୟ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେଲେ ଆପଣ ଏ ବାବଦ ସମସ୍ତ ଜ୍ଞାନ ଆହରଣ କରିପାରିବେ। ତେବେ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଏଇଠି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଚ୍ୟାନେଲ କରିଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ସୋମବାର ଦିନ ଠାରୁ ଆରମ୍ଭ କରିବାର ଅଛି। ସୋମବାର ଦିନର ପ୍ରଭାତ ସମୟ ସ୍ନାନ ଶୌଚ ପରେ ଏହି କ୍ରିୟାର ପ୍ରାରମ୍ଭିକତା କରିବାର ଅଛି। କିଭଳି କ'ଣ କରିବେ, ମୁଁ ତାକୁ ବିଶଦ ଭାବରେ ଏଇଠି ବର୍ଣ୍ଣନା କରୁଛି। ଆପଣଙ୍କୁ ଧ୍ୟାନ ପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଦ୍ୱାରା କି ସମସ୍ତ ବିଷୟ ଆପଣ ଅବଗତ ହୋଇପାରିବେ। ତେବେ ଆପଣମାନଙ୍କୁ ଏହି କ୍ରିୟାର ସମ୍ପାଦନ ପାଇଁ ଯେଉଁ ବୃକ୍ଷଟି ଆବଶ୍ୟକ ହେବ, ସେ ବୃକ୍ଷ ହେଉଛି ଆପଣଙ୍କର ରାଇ ଗଛ ବା ତାକୁ କେହି ସୋରିଷ ଗଛ କୁହନ୍ତି। ସୋରିଷ ଗଛକୁ ସମସ୍ତେ ଜାଣିଥିବେ, ତେଣୁ ଇଏ ଏକ ଅତ୍ୟନ୍ତ ସାଧାରଣ ଗଛ। ଅତଏବ ଏହି କ୍ରିୟାଟିକୁ ଯେକୌଣସି ଲୋକ ଚାହିଁଲେ ବି କରିପାରିବ, ଯେହେତୁ ଏ ଗଛଟି ଆଦୌ ବିରଳ ହିଁ ନୁହେଁ। ତେବେ ଏହି ଅଦୃଶ୍ୟ ଶକ୍ତିକୁ ଆୟତ୍ତ କରିବା ପାଇଁ ଏ ବୃକ୍ଷର ଯେଉଁ ପ୍ରୟୋଜନ, ଏ ପ୍ରୟୋଜନ ହୁଏତ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ଅଜଣା ଥିବେ। ବୃକ୍ଷକୁ ସାଧାରଣତଃ କେହି ଚିହ୍ନି ପାରନ୍ତି ନାହିଁ। ପ୍ରକୃତରେ ବୃକ୍ଷଟି କ'ଣ, ସେ କାହିଁକି ଏ ପୃଥିବୀ ପୃଷ୍ଠରେ ଉଠିକିରି ଜନମାନସର, ସମଗ୍ର ଜୀବମଣ୍ଡଳର ସାହାଯ୍ୟ କରୁଛି? ପ୍ରକୃତ ପକ୍ଷରେ ଏହି ବୃକ୍ଷ ଭିତରେ ଦିବ୍ୟାତ୍ମା, ଅଦୃଶ୍ୟ ଶକ୍ତିମାନେ ଲୁଚିକି ଥାଆନ୍ତି, ଦୁଷ୍ଟ ଶକ୍ତିମାନେ ମଧ୍ୟ ଲୁଚିକି ଥାଆନ୍ତି। ତା ପାଇଁକି ଆପଣଙ୍କର ବୃକ୍ଷର ଭିନ୍ନତା ବି ଥାଏ। ସମସ୍ତ ବୃକ୍ଷରେ ଆପଣଙ୍କର ଦିବ୍ୟାତ୍ମା ନଥାନ୍ତି କି ଦୁଷ୍ଟାତ୍ମା ନଥାନ୍ତି। ସେଥିପାଇଁ ଭିନ୍ନ ଭିନ୍ନ ବୃକ୍ଷମାନ ବି ଅଛି। ଏ ଉପରେ ମୁଁ ଆଗରୁ ଭିଡ଼ିଓ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିକିରି ଏ ବାବଦ କିଛି ଜ୍ଞାନ ବାଣ୍ଟି ସାରିଛି। ଆତ୍ମାମାନେ ଯେତେବେଳେ ଜଡ଼ ମଧ୍ୟରେ ପ୍ରବେଶ କରନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ସେମାନେ ବୃକ୍ଷ ରୂପରେ ପ୍ରତୀତମାନ ହୁଅନ୍ତି। ଏହି ବୃକ୍ଷ ଭିତରେ ବହୁତ ଅଦୃଶ୍ୟ ସତ୍ତାମାନେ ଲୁଚିକି ରହିଥାନ୍ତି। ଇଏ ଏବେ କାଳର ବିଶ୍ୱାସ ନୁହେଁ, କାହିଁ ପୁରାତନ କାଳର ଏ ବିଶ୍ୱାସ। ପୂଜା ଶାସ୍ତ୍ରରେ ଏହି ବୃକ୍ଷମାନଙ୍କୁ ଦେବତାମାନଙ୍କର ଆସନ ଦିଆହେଇଛି, ଯେଭଳିକି ଆପଣଙ୍କର ବରଗଛ, ଅଶ୍ୱତ୍ଥ ଗଛ, ତୁଳସୀ ଗଛ, ବେଲ ଗଛ, ଅନେକ ଗଛ, ଯେଉଁଥିରେ କି ଆପଣଙ୍କର ସମସ୍ତ ଏଇ ଦିବ୍ୟ ଶକ୍ତି ଈଶ୍ୱରମାନେ ବାସ କରନ୍ତି ବୋଲିକିରି ତାଙ୍କୁ କାହିଁ ଆଦିମ କାଳ ପୂଜା କରାଯାଇ ଆସୁଅଛି। ବନସ୍ପତି ବୃକ୍ଷମାନଙ୍କ ମଧ୍ୟରେ ଅନେକ ତନ୍ତ୍ରୋକ୍ତ ଆଶ୍ଚର୍ଯ୍ୟ କ୍ରିୟାମାନ କରାଯାଇଥାଏ। ତେବେ ଆପଣମାନେ ଏହି କ୍ରିୟାରେ ବ୍ୟବହାର କରିବେ ଏହି ସୋରିଷ ଗଛକୁ। ଯେକୌଣସି ସୋମବାର ଦିନ ସକାଳ ସ୍ନାନ ପରେ ଏକ ଲୋଟା ପାଣି ନେଇକରି କୌଣସି ସୋରିଷ ଗଛ ପାଖକୁ ଆପଣ ଯାଆନ୍ତୁ। ସୋରିଷ ଗଛ ଯେଉଁଠି ବିଲମାନଙ୍କରେ ମଧ୍ୟ ହୋଇଥାଏ, ଆପଣ ସେଠାରୁ ଯାଇକରି ଏହି କ୍ରିୟାଟିକୁ ସମ୍ପାଦନ କରିପାରିବେ କିମ୍ବା ସୋରିଷ ମଞ୍ଜି ବୁଣିକରି ସୋରିଷ ଗଛକୁ ବଢ଼ାନ୍ତୁ। ଯେତେବେଳେ ସେ ଫୁଲ ଫୁଟିବ, ଆପଣ ତାରି ମୂଳରେ ଏହି କ୍ରିୟାଟିକୁ ସମ୍ପାଦନ କରନ୍ତୁ। ଯେକୌଣସି ସୋମବାର ଦିନ ସକାଳ ସ୍ନାନ ପରେ ଆପଣ ଏକ ଲୋଟା ପାଣି ନେଇକି ଯାଆନ୍ତୁ। ପ୍ରଥମେ ବୃକ୍ଷଟିକୁ ଆପଣ ହଲେଇ ଦେଇକରି ପ୍ରକୃତିସ୍ଥ କରାନ୍ତୁ। ତିନି ଗୋଟି ତାଳି ମାରନ୍ତୁ। ବୃକ୍ଷମାନେ ସାଧାରଣତଃ ସେ ଯେଉଁ ଆତ୍ମାମାନେ ତାଙ୍କ ଭିତରେ ଥାଆନ୍ତି, ସେମାନେ ସବୁବେଳେ ତାଙ୍କର ସାଧନାରେ ସମାଧିସ୍ଥ ଅବସ୍ଥାରେ ଥାଆନ୍ତି। ଆପଣମାନଙ୍କର ଏ କ୍ରିୟା ତାଙ୍କର ଗୋଚରରେ ହିଁ କରିବାର ଅଛି, ତାଙ୍କ ଅଗୋଚରରେ ନୁହେଁ। ଅତଏବ ଯେକୌଣସି ବୃକ୍ଷକୁ ପ୍ରଥମେ ଆପଣ ପ୍ରକୃତିସ୍ଥ କରାଇବେ, ତାଙ୍କୁ ଟିକେ ହଲେଇ ଦେବେ, ତିନି ଗୋଟି ତାଳି ମାରିବେ, ତାପରେ ଆପଣଙ୍କର କ୍ରିୟାଟିକୁ ଆରମ୍ଭ କରିବେ। ଏଇଟାକୁ ସର୍ବାଦୌ ମନେ ରଖିବା ଉଚିତ। ସୋରିଷ ଗଛକୁ ପ୍ରକୃତିସ୍ଥ କରିସାରିଲା ପରେ ତାର ସଦ୍ୟ ସାତ ଗୋଟି ପତ୍ରକୁ ତୋଳିକି ଆଣନ୍ତୁ, ଯେଉଁ ପତ୍ରରେ କି କୌଣସି ଫୁଟା ନଥିବ କିମ୍ବା କୌଣସି ଦାଗ ନଥିବ, ଅତ୍ୟନ୍ତ କୋମଳ ପତ୍ର ହୋଇଥିବ। ଏଭଳି ସାତ ଗୋଟି ପତ୍ରକୁ ଆଣନ୍ତୁ। ତାରି ମୂଳରେ ଏକ ଲୋଟା ଜଳ ଚଢ଼େଇ ଦିଅନ୍ତୁ। ପ୍ରଣାମ କରନ୍ତୁ ବୃକ୍ଷଙ୍କୁ ଏବଂ ଏହି କ୍ରିୟାଟି ଆପଣଙ୍କର ଆରମ୍ଭ ସମୟରୁ ପତ୍ର ତୋଳିବା ସମୟ ଭିତରେ ମହାଦେବ ଶିବଶଙ୍କରଙ୍କର ସ୍ମରଣରେ ରହିଥିବେ। ଓಂ ନମ ଶିବାୟ ମନେ ମନେ ଉଚ୍ଚାରଣ କରୁଥିବେ।
ମହାଦେବ ଶିବଶଙ୍କର, ଯିଏକି ଦେବଦେବ ମହାଦେବ, ସମସ୍ତ ଅଦୃଶ୍ୟ ଶକ୍ତିମାନଙ୍କର ମାଲିକ, ଆପଣ ସେଇଆଙ୍କୁ ସ୍ମରଣ କରିକିରି କ୍ରିୟାଟିକୁ କରିବେ। ସେଠୁ ଆପଣ 7 ଗୋଟି ଏଇଭଳି ସଦ୍ୟ ସୋରିଷ ପତ୍ରକୁ ଆଣି ସାରିଲା ପରେ ଗୃହକୁ ଆସିବେ। ଘରେ ଆପଣଙ୍କର ଗୋଟିଏ ମାଟି ପାତ୍ର, ଯାହାକୁ ମାଠିଆ ବି କୁହାଯାଏ, ଯେଉଁଥିରେ ପାଣି ରଖିକରି ଲୋକମାନେ ବ୍ୟବହାର କରନ୍ତି ଖରାଦିନେ, ଆପଣ ସେଇ ମାଟିରେ ନିର୍ମିତ ଏକ ମାଠିଆରେ ଜଳ ଭରି ତାରି ଉପରେ ଆପଣ ଏଇ 7 ଗୋଟି ସୋରିଷ ପତ୍ରକୁ ରଖି ସେହି ପାଣିକୁ ଆପଣ ଚାହିଁକିରି ଓଁ ନମ ଶିବାୟ 30 ମିନିଟ୍ ମନେ ମନେ ଉଚ୍ଚାରଣ କରିକିରି ଆପଣ ସେ ପାଣି ଏବଂ ସୋରିଷ ପତ୍ର ମିଶା ମାଠିଆକୁ ଅଭିମନ୍ତ୍ରିତ କରିବେ ଏବଂ ତାକୁ ଗୋଟିଏ ଢାଙ୍କୁଣୀ ଦେଇକରି ଘୋଡ଼େଇ ଦେବେ। ଆପଣ ଏହାକୁ ଏହି ସୋମବାର ଦିନ ସ୍ନାନ ପରିତିକ କଲେ ସେଇ ଦିନର ସନ୍ଧ୍ୟାରେ ଆପଣ ଏହି ପାଣିରେ ସ୍ନାନ କରିବାର ଅଛି। ସ୍ନାନ କରିକିରି ଆପଣଙ୍କର ରାତ୍ରିର ନିତ୍ୟକ୍ରମ ସାରିବେ ଏବଂ ରାତ୍ରିରେ ଶୟନ କରିବାକୁ ଯିବେ। ମନେ ମନେ ମହାଦେବଙ୍କୁ ସ୍ମରଣ କରିବେ ଯେ ଆପଣଙ୍କର ଯେଉଁ ଇଚ୍ଛାର ପ୍ରାପ୍ତି ପାଇଁ ଏ କ୍ରିୟାକୁ ଆପଣ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ସେ ଇଚ୍ଛାଟିକୁ ମହାଦେବ ଶିବଶଙ୍କର ଶୀଘ୍ର ପରିପୂର୍ଣ୍ଣ କରାନ୍ତୁ, କୌଣସି ଶକ୍ତିକୁ ତାଙ୍କ ପାଖକୁ ପ୍ରେରଣ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ରାତ୍ରି ଯାପନ କରିବାର ଅଛି ଏବଂ ତା ପରଦିନ ସକାଳୁ ଆପଣ ପୁନର୍ବାର ଏ କ୍ରିୟାଟିକୁ ଦୋହରାଇବାର ଅଛି। ଲଗାତାର ଭାବରେ ଆପଣଙ୍କୁ ଏହି କ୍ରିୟାଟିକୁ 51 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ମନେ ରଖନ୍ତୁ, 51 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହି କ୍ରିୟାଟିକୁ ଲଗାତାର କରିବାକୁ ପଡ଼ିବ ଏବଂ ମଝିରୁ ଆପଣଙ୍କର ଏହି କ୍ରିୟାଟିକୁ ଗୋଟେ ଦିନ ପାଇଁ ମଧ୍ୟ ଭୁଲିଯିବାର ନାହିଁ, ଯଦି ଅଦୃଶ୍ୟ ଶକ୍ତିଟିକୁ ଆପଣଙ୍କର ପାଖରେ ଚିରଦିନ ରଖିବା ପାଇଁ ଚାହୁଁଥାନ୍ତି। ଏବଂ ଯେଉଁ ନାରୀମାନେ ଏ କ୍ରିୟାଟିକୁ କରିବେ, ସେମାନେ ଯେତେବେଳେ ପତ୍ର ତୋଳିବେ, ପୁରୁଷମାନେ ଓଁ ନମ ଶିବାୟ ଜପ କରିକିରି ପତ୍ରଟିକୁ ଆଣିବେ ଏବଂ ନାରୀମାନଙ୍କ କ୍ଷେତ୍ରରେ ଏଇଭଳି ଜପ କରିବେ, ଓଁ ଶିବାୟ ନମଃ। ଏହାକୁ ଜପ କରି ସେମାନେ ପତ୍ର ଆଣିବେ ଏବଂ ତାଙ୍କର ଯେଉଁ ମାସିକ ଧର୍ମ, ସେ ସମୟରେ 7 ଦିନ ବାଦ ଦେବେ। 51 ଦିନରୁ 7 ଦିନ ବାଦ ଦେଇକରି 7 ଦିନ ପରେ ପୁନରାୟ ଆରମ୍ଭ କରିବେ, ଆଉ 7 ଦିନ ଏକ୍ସଟ୍ରା ଯୋଡ଼ିଦେବେ। ଏହାକୁ ନାରୀମାନେ କରିବେ। ଆଉ ପୁରୁଷମାନଙ୍କ କ୍ଷେତ୍ରରେ ତ ଏଭଳି କିଛି ଅସୁବିଧା ନାହିଁ। ତେଣୁ ସେମାନେ ଲଗାତାର 51 ଦିନ ପାଇଁ ଏହାକୁ କରିବେ। 51 ଦିନ ଭିତରେ ହିଁ ଆପଣ ଅନୁଭବ କରିବେ, ଆପଣ ଯାହାଟା ପୂର୍ବରୁ କରିପାରୁନଥିଲେ ତାକୁ ଆପଣଙ୍କର ଅନ୍ୟାୟସରେ କରିବେ। ଧନଜନିତ କ୍ଷେତ୍ର ହେଉ, ବିବାହ ପ୍ରେମଜନିତ ହେଉ, ସମସ୍ତ ଉନ୍ନତି ଯେଉଁ ଯେଉଁ କ୍ରିୟାରେ ଆପଣମାନେ ପୂର୍ବରୁ ଅସଫଳ ହେଉଥିଲେ, ଦେଖିବେ ସେ ସେ କ୍ରିୟା ଗୁଡ଼ିକ ଅତ୍ୟନ୍ତ ସଫଳତାର ସହ କଟିବ। ଅଦୃଶ୍ୟ ଶକ୍ତି ହିଁ ବିଦ୍ୟମାନ ଥିବାରୁ ଆପଣଙ୍କର ଏହିସବୁ ଅସାଧ୍ୟ ସାଧନ ଗୁଡ଼ିକ ସମ୍ଭବ ହୋଇପାରୁଛି। ଅଦୃଶ୍ୟ ଶକ୍ତିକୁ ଆପଣମାନେ ଦେଖିପାରିବେ ନାହିଁ, ସେ କେତେବେଳେ ଆପଣଙ୍କ ପାଖକୁ ଆସିଲା। ତା ଦ୍ୱାରା ଆପଣମାନେ କ୍ରିୟାକୁ କଲେ ମାତ୍ର ଅନୁଭବ କରିପାରିବେ ଆପଣଙ୍କର ଏଇ କ୍ରିୟାରୁ ଯେ ଯେଉଁ ଯେଉଁ କାମକୁ ମୁଁ ପୂର୍ବରୁ କରିପାରୁନଥିଲି, ଏବେ ତାକୁ କରିପାରୁଛି, ଅର୍ଥାତ୍ ମୋର ଏ କ୍ରିୟାରେ ମୁଁ ସଫଳତା ପାଇଛି, ମୋ ପାଖକୁ ଅଦୃଶ୍ୟ ଶକ୍ତି କାରବାର ହେଉଛି। ଆପଣମାନେ ଏଇ ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ, କିଭଳି ସଫଳତା ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।